ଜଗତସିଂହପୁର ଜିଲ୍ଲାରେ ପଞ୍ଜୀକରଣ କରିଥିବା ସମସ୍ତ କୃଷକ ମଣ୍ଡିରେ ଧାନ ଦେବେ ଓ ଧାନ ଦେବାର 48 ଘଣ୍ଟା ମଧ୍ୟରେ ଚାଷୀମାନଙ୍କ ଆକାଉଣ୍ଟକୁ ପଇସା ଯିବ। ବିନା କଟନୀ ଛଟନୀରେ ଧାନ ନିଆଯିବ। ଆସନ୍ତା ଜାନୁୟାରୀ ୧୭ ତାରିଖରେ ଜଗତସିଂହପୁର ଜିଲ୍ଲାରେ ମଣ୍ଡି ଖୋଲିବାର ବ୍ୟବସ୍ଥା ହୋଇଛି। ମଣ୍ଡି ଖୋଲିବା ପୂର୍ବରୁ ଚାଷୀଙ୍କ ପାଖରେ ଅଖା ପହଞ୍ଚିଯିବ। ଯଦି ଧାନ ମଣ୍ଡିରେ କୌଣସି ଦଲାଲ ସକ୍ରିୟ ଥିବାର ପ୍ରମାଣ ମିଳେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ସେ ମଣ୍ଡିକୁ ସିଲ୍ କରାଯିବ। ସରକାର ଏଫ୍ଏକ୍ୟୁ ମାନର ଧାନ ନେବେ। ଯଦି ଏଫ୍ଏକ୍ୟୁ ମାନର ଧାନ ନ ହେବ, ସରକାର ଧାନ ନେବେ ନାହିଁ। ସେଥିପାଇଁ ସରକାର 291 କୋଟି ଟଙ୍କାର କ୍ଷତିପୂରଣ ଚାଷୀମାନଙ୍କୁ ଦେଉଛନ୍ତି। ଏହି କ୍ଷତିପୂରଣ ଚାଷୀମାନଙ୍କ ପାଖରେ ପହଞ୍ଚିବା ଆରମ୍ଭ ହୋଇଗଲାଣି। ଯେଉଁ ସ୍ଥାନରେ ଧାନ ଚୋରା ଚାଲାଣ ହେଉଛି, ତାହାକୁ ରୋକିବାକୁ ମୋବାଇଲ ପେଟ୍ରୋଲିଂ ଭ୍ୟାନ୍ ବୁଲୁଛି। ଯେଉଁଠି ଧାନ ଚୋରା ଚାଲାଣ ହେଉଛି, ସେ ସ୍ଥାନରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇ ସେ ମଣ୍ଡିକୁ ସିଲ୍ କରାଯିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, newsonodia.in।
ର ଜଗତସିଂହପୁର ଆଜି ରିଭ୍ୟୁ ହେଉଥିଲା। ମାନ୍ୟବର ବିଧାୟକମାନେ ମଧ୍ୟ ଥିଲେ, ମାନ୍ୟବର ମନ୍ତ୍ରୀ ସମ୍ପଦ ବାବୁ ମଧ୍ୟ ଥିଲେ। ଆମର 17 ତାରିଖ ଠାରୁ ଏଠି ଆଉ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ। ମଣ୍ଡିର ଅବସ୍ଥା କ'ଣ, ପ୍ରସ୍ତୁତି କ'ଣ ନାହିଁ, ଏହି ବାବଦରେ ଡିସ୍କସନ୍ ଚାଲିଥିଲା। ମୁଁ ଭାବୁଛି ପୁରା ପ୍ରସ୍ତୁତ ଅଛି ଜିଲ୍ଲା, ଆଉ ଜିଲ୍ଲାରେ ପ୍ରୋକ୍ୟୁରମେଣ୍ଟ ଠିକ୍ ଭାବରେ ହେବ। ଆଉ ଯେଉଁଠି ଯେଉଁଠି ଯାହା ଅସୁବିଧା ଅଛି ସେ ବାବଦରେ ପୁରା ଚର୍ଚ୍ଚା ହେଇଛି। ନିଜେ ଜିଲ୍ଲାପାଳ ମହୋଦୟ ମଧ୍ୟ ତା ଉପରେ ଅବଗତ ଅଛନ୍ତି। ଯେଉଁଠି କଟନୀ ଛଟନୀ ହେବ, ଯେଉଁଠି କିଛି ଚାଷୀମାନଙ୍କୁ ହଇରାଣ କରାଯିବ, ସେଥିରେ ନିଶ୍ଚିତ ଭାବରେ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏଥିରେ କିଛି ଅସୁବିଧା ନାହିଁ।
ଚାଷୀ ମୃତ୍ୟୁ କରୁଛନ୍ତି ଜଗତସିଂହପୁର ଜିଲ୍ଲାରେ,
ଚୋରା ଚାଲାଣ ଯେଉଁ ହେଉଛି ଧାନ, ସେଥିପାଇଁ ମଧ୍ୟ ସଜାଗ ଅଛି ଜିଲ୍ଲା ପ୍ରଶାସନ, ତାକୁ ମଧ୍ୟ ଆକ୍ସନ୍ ନେବା ପାଇଁ କୁହାଯାଇଛି।
ସାର୍, ଚାଷୀ ମୃତ୍ୟୁ କାରଣ କ'ଣ ଜଗତସିଂହପୁର ଜିଲ୍ଲାରେ ଯେଉଁ ତିନି ତିନିଟି?
ଦେଖନ୍ତୁ ଆଜ୍ଞା, ଚାଷୀ ମୃତ୍ୟୁର ରିପୋର୍ଟ ନ ମିଳିଲା ପର୍ଯ୍ୟନ୍ତ ଆମେ କହିପାରିବା ନାହିଁ। ରିପୋର୍ଟ ଆସିଲା ପରେ ସେ ଉପରେ କୁହାଯିବ। ନୂଆ ରାସନ କାର୍ଡ଼ ଏଇ ଭିତରେ ହେଇଯିବ, କାହିଁକିନା eKYC ଯେହେତୁ ସରିନାହିଁ, ଆମେ ନୂଆ ରାସନ କାର୍ଡ଼ କରିପାରୁନାହୁଁ। eKYC ଏବେ ସରିଯିବ, ତାପରେ ନୂଆ ନୂଆ ରାସନ କାର୍ଡ଼ ମିଳିଯିବ।